କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ସେଣ୍ଟର। ଚୀନରୁ ଆସୁଥିବା ଲୋକଙ୍କ ବାବଦରେ ବିମାନ ବନ୍ଦର ଓ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଷ୍ଟାର ହୋଟେଲକୁ ବି ମଗାଯାଇଛି ସୂଚନା। ଗାଇଡଲାଇନ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ନବୀନ ନିବାସରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। କେଉଁ ପ୍ରସଙ୍ଗକୁ କରାଯିବ ଫୋକସ୍, କ'ଣ ରହିବ ଦାବି, ହେବ ଆଲୋଚନା। ବିକ୍ରି ହେବ ତାରିଣୀ ଇଷ୍ଟକନ୍ ଲିମିଟେଡ୍ର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି। ସର୍ବସାଧାରଣରେ କରାଯିବ ନିଲାମ। କମ୍ପାନୀର ଅଚଳ ଆକାଉଣ୍ଟରେ ଥିବା 51,70,000 କୋଟି ଟଙ୍କାକୁ ଜମାକାରୀଙ୍କ ଭିତରେ ବଣ୍ଟାଯିବ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ କଟକ ଚିଟ୍ଫଣ୍ଡ ଅଦାଲତ। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ପକ୍ଷରୁ ଉଦ୍ୟମ ଜାରି। ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ମୁକେଶ ସିଂ ପିଟିସନ ଉପରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପବନ ଜଲ୍ଲାଦ ପ୍ରସ୍ତୁତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ନରହନ୍ତା ଦନ୍ତା କଲାଣି ନାକେ ଦମ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏପଟେ କାବୁ କରିବାକୁ ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍ର ଉଦ୍ୟମ। ନଜର ରଖିଛି ଡ୍ରୋନ୍। ହାତୀ ଆକ୍ରମଣରେ ଗଲାଣି 4 ଜଣଙ୍କ ଜୀବନ। ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅପରେସନ ଧଳା ଜହର। ଆଜି 124 ଗ୍ରାମ ବ୍ରାଉନ୍ ସୁଗାର ଜବତ। ମୋଷ୍ଟ ୱାଣ୍ଟେଡ୍ ବୁଧିଆ ଖାନ ସମେତ 3 ଗିରଫ। 4 ମାସରେ କେବଳ ରାଜଧାନୀରୁ ଜବତ ହୋଇଛି 1.5 କୋଟି ଟଙ୍କାର ଧଳା ଜହର। ଗିରଫ ହେଲେଣି 105 ଜଣ ବେପାରୀ।